ସମାଜର ଆଇନା, ଆଜିର ଖବର।
ସାରା ବିଶ୍ୱରେ ମହାମାରୀ କରୋନା ଭାଇରସ ତାଣ୍ଡବଲୀଳା ରଚିଛି। ଏଥିସକାଶେ ସାରା ଦେଶ ଏବେ ଲକଡାଉନ। ଏହି ଲକଡାଉନ ଯୋଗୁଁ ରାଜ୍ୟ ସରକାର ସମସ୍ତ ଧାର୍ମିକ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଏକା ସାଙ୍ଗରେ 7 ଜଣ ଲୋକ ସମାଗମ ହୋଇପାରିବେ ନାହିଁ ବୋଲି କଟକଣା ଜାରି କରାଯାଇଛି। ତେଣୁ ଅନେକ ଉତ୍ସବ ବନ୍ଦ ହୋଇଯାଇଛି। ଏହି କଟକଣା ଯୋଗୁଁ ଭୁବନେଶ୍ୱରରେ ଥିବା ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ବୁଲେଇ ବଙ୍କେଇ ସେବାୟତମାନଙ୍କୁ ଚିଠି ଜାରି କରାଯାଇଥିବା ଜଣାପଡ଼ିଛି। ପରମ୍ପରା ଅନୁସାରେ ରୁକୁଣା ରଥଯାତ୍ରା ଅର୍ଥାତ୍ ଅଶୋକାଷ୍ଟମୀ ପୂର୍ବଦିନ ମୁକ୍ତେଶ୍ୱର ପୀଠରେ ଥିବା ମରିଚ କୁଣ୍ଡରୁ ଜଳ ଆସିବା ପରେ ରଥ ପ୍ରତିଷ୍ଠା କରାଯାଇଥାଏ। ହେଲେ ସେହି ଅନୁସାରେ ରଥ ପ୍ରତିଷ୍ଠା ହୋଇପାରିନଥିଲା। କରୋନା କଟକଣା ହେତୁ ରଥ ପ୍ରତିଷ୍ଠା ହେବା ସମ୍ଭବପର ନୁହେଁ ବୋଲି ବଡ଼ ନିୟୋଗର ସମ୍ପାଦକ କମଳାକାନ୍ତ ବଡୁ କହିଛନ୍ତି। ଯେହେତୁ ରଥ ପ୍ରତିଷ୍ଠା ହେବ ନାହିଁ, ତେଣୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ନୀତି ବନ୍ଦ ରହିବା ସହ ରଥଯାତ୍ରା ହୋଇପାରିବ ନାହିଁ ବୋଲି ବଡ଼ ନିୟୋଗର ସମ୍ପାଦକ ମତ ଦେଇଛନ୍ତି। 1840 ମସିହାରୁ ହୋଇଆସୁଥିବା ଏହି ରଥଯାତ୍ରା ଚଳିତ ବର୍ଷ ବନ୍ଦ ରହିବା ଫଳରେ ଦୀର୍ଘ ବର୍ଷର ପରମ୍ପରା ଭଙ୍ଗ ହେଲା ବୋଲି ଜନସମାଜରେ ଅସନ୍ତୋଷ ପ୍ରକାଶ ପାଉଛି।